ପିଏମଜି ପାଲଟିଲା ରଣକ୍ଷେତ୍ର। କଂଗ୍ରେସର ବିଧାନସଭା ଘେରାଉ ବେଳେ ପୋଲିସ କଂଗ୍ରେସ କର୍ମୀ ମୁହାଁମୁହିଁ। ପ୍ରଥମେ ବ୍ୟାରିକେଡ୍ ଭାଙ୍ଗିଲେ, ଚେୟାର ଫିଙ୍ଗିବା ସହ ପଥର ମାଡ଼ କରିଥିଲେ ବିକ୍ଷୋଭକାରୀ। ଆନ୍ଦୋଳନକାରୀଙ୍କୁ ଘୋଡ଼ାଇବା ପାଇଁ ପୋଲିସ ପ୍ରଥମେ ଲାଠିଚାର୍ଜ କରିଥିଲା। ସ୍ଥିତି ନିୟନ୍ତ୍ରଣ ନ ହେବାରୁ ପାଣି ମାଡ଼, ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରିଥିଲା ପୋଲିସ। ରାଜ୍ୟରେ ବଢୁଥିବା ନାରୀ ନିର୍ଯାତନା ପ୍ରତିବାଦରେ ଜୋରଦାର ବିରୋଧ କରିଛି କଂଗ୍ରେସ। ଭୁବନେଶ୍ୱର ରାମ ମନ୍ଦିର ନିକଟରୁ ହଜାର ହଜାର କଂଗ୍ରେସ କର୍ମୀଙ୍କ ସହ ଦଳର ବରିଷ୍ଠ ନେତା ପଦଯାତ୍ରାରେ ବାହାରିଥିଲେ। ଘଣ୍ଟ ଓ ଝାଞ୍ଜ ବାଡ଼େଇ ପ୍ରତିବାଦ କରି ବିଧାନସଭା ଆଡ଼କୁ ମାଡ଼ି ଆସିଥିଲେ। ଲୋୟର ପିଏମଜିଠାରେ ସେମାନଙ୍କୁ ଅଟକାଇବା ପାଇଁ ତିନି ସ୍ତରୀୟ ବ୍ୟାରିକେଡ୍ ହୋଇଥିଲା। ନିୟୋଜିତ ହୋଇଥିଲେ 80 ପ୍ଲାଟୁନ୍ ପୋଲିସ ଫୋର୍ସ। କିନ୍ତୁ ହଜାର ହଜାର ବିକ୍ଷୋଭକାରୀ ବ୍ୟାରିକେଡ୍ ଭାଙ୍ଗି ପୋଲିସ ସହ ମୁହାଁମୁହିଁ ହୋଇଥିଲେ। ପୋଲିସ ସେମାନଙ୍କୁ ଅଟକାଇବାକୁ ପ୍ରୟାସ କରିଥିଲା, କିନ୍ତୁ କଂଗ୍ରେସ କର୍ମୀ ଆଗକୁ ମାଡ଼ି ଆସିବା ସହ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲେ। ପୋଲିସ ଉପରକୁ ଚେୟାର ଫିଙ୍ଗିବା ସହ ପଥର ମାଡ଼ କରିଥିଲେ। ସ୍ଥିତି ନିୟନ୍ତ୍ରଣ ବାହାରକୁ ଯିବା ପରେ ପୋଲିସ ଆନ୍ଦୋଳନକାରୀଙ୍କ ଉପରେ ଲାଠି ଚାର୍ଜ କରିଥିଲା, କିନ୍ତୁ ପୋଲିସ ସହ ଧସ୍ତାଧସ୍ତି କରି ସେମାନଙ୍କୁ ରୋକିଥିଲେ। ପରେ ବିକ୍ଷୋଭକାରୀଙ୍କୁ ଘୋଡ଼ାଇବାକୁ ପାଣିମାଡ଼, ଲୁହବୁହା ଗ୍ୟାସ୍ ଚାଳନା କରିଥିଲା ପୋଲିସ। କିଛି କଂଗ୍ରେସ କର୍ମୀଙ୍କୁ ପୋଲିସ ଉଠେଇ ନେଇ ଅଟକ ରଖିଛି। ଲୋୟର ପିଏମଜିରେ ଢେଲା ପଥର ମାଡ଼ରେ ପୋଲିସ କର୍ମଚାରୀ, କଂଗ୍ରେସ କର୍ମୀ ଆହତ ହୋଇଛନ୍ତି। ଖବର ସଂଗ୍ରହ ବେଳେ ସାମ୍ବାଦିକ ମଧ୍ୟ ଆହତ ହୋଇଛନ୍ତି।
ये अराजकता है, गुंडागर्दी है, दमन है। आंसू गैस छोड़े जा रहे हैं, लाठियां चलाई जा रही हैं, सर फोड़ा गया है, पानी का बौछार किया गया। कमेटी निर्माण करने में दिक्कत है, जवाब देने में दिक्कत है। हम डरने वाले नहीं, राहुल गांधी के सिपाही हैं, लड़ेंगे मजबूती से।
ଲାଠି ଚାର୍ଜ, ଟିୟର ଗ୍ୟାସ୍, ପାଣି ବନ୍ଦ କରନ୍ତୁ, ବହୁତ ହେଇଗଲା। ଏବଂ ବର୍ତ୍ତମାନ ଆମକୁ ବିଧାନସଭାକୁ ଯିବାକୁ ଦିଅନ୍ତୁ, ନହେଲେ ଗିରଫଦାର କରନ୍ତୁ। ଆହୁରି ବହୁତ ବ୍ୟାକଅପ୍ ହେବ। ଏଇଟା ଟ୍ରାଏଲ୍ ହେଲା, ଆଉ ମେନ୍ ଶୋ ଗୁଡ଼ାକ ହେଇନି, ହେବ ଆସନ୍ତା।
ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ହେଉଥିଲା। ପ୍ରଥମ ଥର ମୁଁ ମୋ କ୍ୟାରିୟର ଭିତରେ ଦେଖିନଥିଲି ଯେ ପୋଲିସ ଟେକା ବଢ଼ାଇବ, ଲାଠି ମାଡ଼ କରିବ, ପାଣି ପକେଇବ ଏବଂ ଟିୟର ଗ୍ୟାସ୍ ପକେଇବ। ଯେତେବେଳେ ଲୋକ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛନ୍ତି, ଅବିଭକ୍ତ ଲୋକ ସେଠି ଉପସ୍ଥିତ ଅଛନ୍ତି। କଂଗ୍ରେସ ପଛଘୁଞ୍ଚା ଦେଇନାହିଁ। ଜବରଦସ୍ତି ଗିରଫଦାରୀ କରାଯାଉଛି। ଗିରଫଦାରୀକୁ ଆମେ ସ୍ୱାଗତ କରୁଛୁ। ପୁଣି ଆସିଲା ପରେ ପୁଣି ଆନ୍ଦୋଳନ ଚାଲୁ, ଏ ଜାରି ରହିବ।
ଆଜି ୱାଟର କ୍ୟାନନ ମାଡ଼ କରି, ଲାଠି ଚଳେଇ ଡରେଇବାକୁ ଚାହୁଁଛନ୍ତି। ଏ ଡରେଇ ଶାସିବା ନୀତି ଭାଙ୍ଗିଯିବ। ଏବେ ଲୋକଙ୍କ ମତରେ ଆଗକୁ ଶାସନ ଚାଲିବ। କଂଗ୍ରେସ ତାରି ପାଇଁ ଲଢେଇ କରୁଛି।
ये अन्याय हो रहा है। जब जब ये सरकार डरती है, महिला को अन्याय कराती है। महिला का सम्मान नहीं होगा, देश का कैसे आगे बढ़ेगी? ये गणतंत्र का मर्डर हो रहा है।
ଦେଖନ୍ତୁ ଆଜ୍ଞା, ମୋ ସାର୍ଟ କୋଉ ଭଳିଆ ଚିରିଛନ୍ତି। ମୁଁ ଏଇଟା ଗୋଡେଇଛି ମୋ ସୁରକ୍ଷା ପାଇଁ। ଦେଖନ୍ତୁ ଆଜ୍ଞା, ମୋ ସାର୍ଟ କୋଉ ଭଳିଆ ଚିରିଛନ୍ତି।
ଏଠି ମହିଳା ପୋଲିସ ଯୋଉ ଭଳିଆ ନିର୍ଯାତନା ଦଉଛନ୍ତି, ଏଗୁଡ଼ା ଠିକ କରୁନାହାନ୍ତି। ଆମେ ସିନିୟର ଲୋକ, ଛୁଆମାନଙ୍କୁ କଣ ସମସ୍ତଙ୍କୁ ଏଭଳିଆ ନିର୍ଯାତନା ଦଉଛନ୍ତି। 9 ମାସ ଭିତରେ ଏଠି ବହୁତ ପ୍ରକାର ଅଘଟଣ ଘଟାଣି।
ସେମାନେ ଆକ୍ରମଣ କଲେ, ମୁଁ ତାଙ୍କୁ ଅଟକାଉଛି, ମୁଁ ଅଟକାଉଛି ତାଙ୍କୁ, ସେମାନେ ମୋତେ ଓଲଟା ଆକ୍ରମଣ କରୁଛନ୍ତି ଏବଂ ନିର୍ଘାତ ମୋତେ ତଳେ ପକେଇ ବାଡ଼େଇଲେ। ବୋଧେ ଯନ୍ତ୍ରଣା ହେଉଛି, ବୋଧେ ଫ୍ରାକ୍ଚର ହେଇଯାଇଛି। ମିଟିଂ ସଭା ସରିଲା ପରେ ମୁଁ ହସ୍ପିଟାଲ ଯିବି।